ହ୍ୱାଟ୍ସଆପ୍ରେ ଲିଙ୍କ ଆସିଲା, ଟ୍ରେଡିଂ ଆପ୍ଲିକେସନରେ ଇନଭେଷ୍ଟମେଣ୍ଟ କରିବା ପାଇଁ କହିଲେ। ଅଧିକ ରିଟର୍ଣ୍ଣର ଲୋଭ ମଧ୍ୟ ଦେଖାଇଲେ। ଭର୍ଚୁଆଲ ନମ୍ବରରେ ଯୋଗାଯୋଗ କରୁଥିଲେ। ଶେଷରେ ଟ୍ରେଡିଂ ନାମରେ ବଲାଙ୍ଗୀରର ଜଣେ ଉଚ୍ଚଶିକ୍ଷିତ ଲୋକଙ୍କୁ 75 ଲକ୍ଷ ଟଙ୍କାର ଚୂନା ଲଗାଇଦେଲେ ସ୍ମାର୍ଟ ଠକ। ସାଇବର ଥାନାରେ ଅଭିଯୋଗ ପରେ ଚାରି ସ୍ମାର୍ଟ ସାଇବର ଠକ ଗିରଫ ହୋଇଛନ୍ତି। ଅଧିକ ଲୋଭରେ ଫ୍ରଡ୍ ଆପ୍ଲିକେସନରେ ଲଗାଇଥିଲେ ଟଙ୍କା। ହେଲେ ଲକ୍ଷେ କି 2 ଲକ୍ଷ ନୁହେଁ, ପୁରା 75 ଲକ୍ଷ। ଶେଷରେ ଜଣାପଡ଼ିଲା, ଟଙ୍କା ସବୁ ଠକଙ୍କ ପାଖକୁ ଚାଲିଯାଇଛି। ସ୍ମାର୍ଟ ଠକମାନେ ଭର୍ଚୁଆଲ ନମ୍ବର ବ୍ୟବହାର କରୁଥିଲେ। ସାଇବର ପୋଲିସ ତଦନ୍ତ ପରେ ଇମେଲରୁ ମିଳିଲା ସୁରାଗ। ବଲାଙ୍ଗୀର ସାଇବର ଥାନାର ଏକ ଟିମ୍ ରାଜସ୍ଥାନ ହରିୟାଣାର ଗଙ୍ଗାନଗର ଚୁରୁ ଜିଲ୍ଲାକୁ ଯାଇଥିଲା। ସେଠାରୁ ଚାରି ଜଣଙ୍କୁ ଧରିଛି ସାଇବର ପୋଲିସ। ରାକେଟରୁ ଜଣାପଡ଼ିଲା, ହ୍ୱାଟ୍ସଆପ୍ ଲିଙ୍କରୁ ଖେଳ ହୁଏ ଆରମ୍ଭ। ଓଟିପି ମାଧ୍ୟମରେ ଫ୍ରଡ୍ କରୁଥିଲେ। ସେମାନେ ବ୍ୟବହାର କରୁଥିବା 60ଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି ପୋଲିସ। ଚାରି ଦାମୀ ମୋବାଇଲ ମଧ୍ୟ ସିଜ୍ କରିଛି। ଫ୍ରଡ୍ ଆପ୍ଲିକେସନ ବନାଇ ଲୋକଙ୍କୁ ଠକୁଥିଲେ ଏହି ସ୍ମାର୍ଟ ଚୋରମାନେ। ତେବେ ବଲାଙ୍ଗୀର ପୋଲିସ ଲୋକଙ୍କୁ ସଚେତନ କରିବା ପରେ ମଧ୍ୟ ସୁଧୁରୁ ନାହାନ୍ତି ଲୋକେ। ଏନେଇ ଅଜଣା ଆପ୍ଲିକେସନ ମୋବାଇଲ ଇନଷ୍ଟଲ୍ ନ କରିବା ସହ ଠକେଇର ଶିକାର ହେଲେ କିମ୍ବା କିଛି ସନ୍ଦେହ ହେଲେ 1930 ନମ୍ବରରେ ଅଭିଯୋଗ କରିପାରିବେ ବୋଲି କହିଛନ୍ତି ବଲାଙ୍ଗୀର ଏସ୍ପି। ତେବେ ଆହୁରି ଅନେକ ଲୋକ ଅଛନ୍ତି ଏହି ଠକ ଗ୍ୟାଙ୍ଗରେ। ଲୋକଙ୍କୁ ଠକି ବଡ଼ ଲାଇଫଷ୍ଟାଇଲର ଜୀବନ କାଟୁଥିଲେ ଏହି ଠକମାନେ। ଠକଙ୍କ ପାଖରେ ଅଛି ବଡ଼ ବଡ଼ ଘର ସହ ଦାମୀ ମୋବାଇଲ ଓ ଗାଡ଼ି। ଏହି ଘଟଣାର ତଦନ୍ତ ବର୍ତ୍ତମାନ ଚାଲିଥିବା ବେଳେ ଏଥିରେ ସିଏ ଭଳି ପରୀକ୍ଷା ଦେଇଥିବା ଯୁବକମାନେ ମଧ୍ୟ କାମ କରୁଛନ୍ତି ବୋଲି କହିଛନ୍ତି ବଲାଙ୍ଗୀର ଏସ୍ପି।
ଗୋଟେ ଇଏ जो ଅନଲାଇନ୍ ଟ୍ରେଡିଂ ଆପ୍ଲିକେସନ୍ ବେସ୍ जो ଫ୍ରଡ୍ ରହୁଛି, ସେଟାକୁ ଡିଟେକ୍ଟ କରାହେଇଛି। ମୋ ପାଖରେ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା କି ତାଙ୍କୁ ଗୋଟେ ଲିଙ୍କ ଆସିଲା ଆଉ ସେ ଜେନ୍ୟୁନ୍ ଭଳିଆ ଦେଖାଇକି ତାଙ୍କୁ ସେ ଟ୍ରେଡିଂ ଆପ୍ଲିକେସନ୍ ପ୍ଲାଟଫର୍ମ ଅଛି, ତା ଭିତରେ ଇନଭେଷ୍ଟ କରିବା ପାଇଁ କିଛି ଲୋକ କହିଲେ। ତାଙ୍କେ ଯେତେବେଳେ ଅନଲାଇନ୍ ପ୍ରିଲିମିନାରୀ ଭେରିଫାଇ କଲେ, ତାଙ୍କୁ ଜେନ୍ୟୁନ୍ ଭଳିଆ ଲାଗିଲା। ସେ ଦେଖିକି ସେ ଫର୍ଦର ତାଙ୍କର ଯେଉଁ ଲିଙ୍କ ପଠା ହେଲା ତାଙ୍କୁ କିଛି ଟେଲିଗ୍ରାମ, ହ୍ୱାଟ୍ସଆପ୍ ଉପରେ, ତା ଲିଙ୍କରେ କ୍ଲିକ୍ କରିକି ସେ ତା ଭିତରେ ଇନଭେଷ୍ଟ କରାଗଲେ କି ତାଙ୍କୁ କୁହା ହେଲା ବହୁତ ଜ୍ୟାଦା ରିଟର୍ନ ପାଇପାରିବେ। ତ ସେ ପାଖାପାଖି 75 ଲାଖରୁ ଉପରୁ ତା ଭିତରେ ଇନଭେଷ୍ଟ କରିଥିଲେ। ଏଇଟା ଗୋଟେ ଆମ ପାଇଁ ଚ୍ୟାଲେଞ୍ଜିଂ କେସ୍ ଏ ପାଇଁ ଥିଲା କି ସେ ସବୁ ଭର୍ଚୁଆଲ ନମ୍ବର ୟୁଜ୍ କରୁଥିଲେ, ଯୋଉକି ଅନଲାଇନରେ ଆକ୍ଟିଭେଟ୍ କରିକି ତାଙ୍କର ମାନେ ଆକ୍ଚୁଆଲ ସିମ୍ କାର୍ଡ଼ ବାଲା ନମ୍ବର ଇଏ ଫ୍ରଡ଼୍ ପାଇଁ ୟୁଜ୍ କରୁନଥିଲେ। ଆମେ କିଛି କ୍ଲ୍ୟୁ ପାଇଲୁ ତାଙ୍କର ଇମେଲ୍ ଆଇଡି ଆଉ ତା ଥ୍ରୁ ତା ଭିତରୁ କିଛି ନମ୍ବର ସସର୍ଟେନ୍ କରାଗଲା, ଯାହା ଭିତରେ କି ଆମର ରାଜସ୍ଥାନ, ହରିୟାଣା, ପଞ୍ଜାବ ସେ ବର୍ଡରର କିଛି ଲୋକ ସମ୍ପୃକ୍ତ ଅଛନ୍ତି ବୋଲି ଜଣାପଡ଼ିଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।